ଆମେ ଯେନ୍ ଏଇଥର ଆମେ ଭାବିଛୁଁ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ 27, 28, 29, 30 ଡିସେମ୍ବରରେ କର୍ମୁ ସମ୍ବଲପୁରରେ, ନବ ମାନେ ବିଶ୍ୱ ଶାନ୍ତି ପାଇଁ। ସେଥିପାଇଁ ଆମେ କରାହେଇଛି ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଏଇ ଯଜ୍ଞଟା କରାଯିବ। ଆଉ ସେଥିପାଇଁ ଆପଣଙ୍କ ସହଯୋଗ ଦରକାର। ଆମେ ସେଥିଲାଗି ଆମେ ସମସ୍ତଙ୍କୁ ସହଯୋଗ କରୁ। ଆମେ ଆପଣ ପ୍ରାର୍ଥନା କରୁ ସମସ୍ତେ ଆମକୁ ସହଯୋଗ କରନ୍ତୁ।
क्या क्या कार्यक्रम କାଣା ଅଛି କାର୍ଯ୍ୟକ୍ରମ କହୁନ୍।
କାର୍ଯ୍ୟକ୍ରମ ଭାବେ ଆମେ 20 ତାରିଖ ଦିନ ପ୍ରାୟ 230 ଲୋକ ଶକ୍ତି କଳସ ନେବା ଲାଗି ଶାନ୍ତିକୁଞ୍ଜ ଯାଉଛୁ। ସେଠୁ ଶାନ୍ତିକୁଞ୍ଜ ଶକ୍ତି କଳସ ଆସିଲେ ଆମେ 11ଟା ଜିଲ୍ଲା ଆମର ଆଖପାଖ ସମ୍ବଲପୁରର ପଶ୍ଚିମ ଓଡ଼ିଶାର 11 ଜିଲ୍ଲା ବୁଲାଯିବ, ଶକ୍ତି କଳସକୁ ବୁଲାଯିବ। ଆମେ ଘର ଘର ଯାଇକି ପ୍ରଚାର ପ୍ରସାର କରମୁ ଆଉ ସମସ୍ତଙ୍କୁ ଆସିବା ଲାଗି ନିମନ୍ତ୍ରଣ ଦେମୁ। ଆଉ 27 ତାରିଖ ଦିନ ପ୍ରୋଗ୍ରାମ ମାସେ ଆଗରୁ ଆମେ ଦମ୍ପତି ସମ୍ମେଳନ ଆଉ ଭୂମି ପୂଜନ କରାହେବା। ସେଠି ସମସ୍ତଙ୍କୁ ଇନଭିଟେସନ୍ ହେବ, ସେଦିନ ଭୂମି ପୂଜନ ହେବା। ତାର ତ 27 ତାରିଖ ଦିନ ଆମେ କଳସ ଯାତ୍ରା ହେବା, ପ୍ରାୟ 5100 କଳସ ଆମେ ବାହାରବା, 5100, 5100 କଳସ। 28 ତାରିଖରେ ଆମେ ମାନେ ଦେବ ପୂଜନ କର୍ମା। ସେନ ଯେତେ ଦମ୍ପତି ଆସିବେ ସମସ୍ତଙ୍କ। 29 ତାରିଖରେ ହୋମ ହେବା। 29 ତାରିଖ ସନ୍ଧ୍ୟାରେ 51,000ର ଦୀପ ପୂଜନ ହେବା। 30 ତାରିଖରେ ପୂର୍ଣ୍ଣାହୁତି ହେବା। ଏ ଭିତରେ ଆମେ ସଂସ୍କାର ଯାହା ବି ହେବ ସବୁ ଫ୍ରି ଅଫ୍ କଷ୍ଟରେ କରମୁ। ଯେତେ ସଂସ୍କାର ଆମର ଅଛେ, ବିବାହ ସଂସ୍କାର, ବ୍ରତ ସଂସ୍କାର, ଯେତେ ସଂସ୍କାର ଆମେ ତାହା ଫ୍ରିରେ ଆମେ କରମୁ। ଏଇଟା ସମସ୍ତଙ୍କୁ ଆମକୁ ସହଯୋଗ ଦରକାର, ଆପଣମାନଙ୍କର ସହଯୋଗ ଦରକାର।